ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଖୁବ୍ ଶୀଘ୍ର ଶେଷ ହୋଇଯିବ। ଆସନ୍ତା 15 ତାରିଖ ଭିତରେ ସବୁ ଜିଲ୍ଲାର ସଭାପତି ପଦ ଘୋଷଣା ହୋଇଯିବ। 9 ତାରିଖରେ ଏହି ପଦବୀ ନେଇ ନାମାଙ୍କନ ପ୍ରକ୍ରିୟା ସରିବ। ଯେଉଁମାନଙ୍କ ନାଁ ସର୍ବସମ୍ମତିକ୍ରମେ କେନ୍ଦ୍ରରୁ ଆସିବ, ତାଙ୍କୁ ସଭାପତି କରାଯିବ ବୋଲି ବିଜେପି ଏମ୍ପି ସୁକାନ୍ତ ପାଣିଗ୍ରାହୀ କହିଛନ୍ତି। ତେବେ ସେ ଆହୁରି କହିଛନ୍ତି କି ରାଜ୍ୟ ପଠାଇଥିବା ତାଲିକାକୁ କେନ୍ଦ୍ର ଚୂଡ଼ାନ୍ତ କରିବା ପରେ 15 ତାରିଖ ଭିତରେ ଘୋଷଣା ହୋଇଯିବ। 620 ମଣ୍ଡଳ ସଭାପତିଙ୍କ ତାଲିକା ରବିବାର ସୁଦ୍ଧା ସରିଯିବ। ତେବେ ଏହି ପ୍ରକ୍ରିୟା ଚାଲିଛି। ସୋମବାର ସୁଦ୍ଧା ମଣ୍ଡଳ ସଭାପତିଙ୍କ ନାଁ ଘୋଷଣା ହୋଇଯିବ। ଯୁବବର୍ଗଙ୍କୁ ଏଥିରେ ଦାୟିତ୍ୱ ଏବଂ ନେତୃତ୍ୱ ଦିଆଯିବ। ମଣ୍ଡଳ ସଭାପତି ହେବା ଲାଗି 35ରୁ 40 ବର୍ଷ ବୟସ ପର୍ଯ୍ୟନ୍ତ ସୀମା ରହିଛି। ସେହିପରି ଜିଲ୍ଲା ସଭାପତିମାନଙ୍କୁ 60 ବର୍ଷ ଭିତରେ ରଖିବା ଲାଗି ସୀମା ଧାର୍ଯ୍ୟ କରାଯାଇଛି। ଏହାଦ୍ୱାରା ଯେଉଁମାନେ ମଣ୍ଡଳ ସଭାପତି ହେବେ, ସେମାନେ ଆଗକୁ ଅନ୍ୟ ପଦରେ ରହି କାର୍ଯ୍ୟ କରିପାରିବେ। ବୟସର ସୀମା ଏଥିଲାଗି ରଖାଯାଇଛି ଯେ ଜଣେ ଯୁବକ ସମୟରୁ କାମ କଲେ ଅଧିକ ଦିନ ପର୍ଯ୍ୟନ୍ତ ଦଳ ଦାୟିତ୍ୱ ତୁଲାଇ ପାରିବେ ବୋଲି ପାଣିଗ୍ରାହୀ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।